କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ସେମିଳିଗୁଡ଼ା ଅଞ୍ଚଳରେ ଏହି ଗାଡ଼ି ଚୋରି ରାକେଟ ଦେଖିବାକୁ ମିଳିଛି ଏବଂ ଚୋରି ଗାଡ଼ି କିଣିଥିବା ବ୍ୟକ୍ତି ଓ ବେଆଇନ କାମରେ ଲିପ୍ତ ଥିବା ଜନସେବା କେନ୍ଦ୍ର ଚଲାଉଥିବା ସନ୍ତୋଷ ଖଣ୍ଡେଇ ନାମକ ବ୍ୟକ୍ତିକୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରି ହୋଇଥିବା ଗୋଟିଏ କାର୍ ଓ ଗୋଟାଏ ବାଇକ୍ ଜବତ। ଗାଡ଼ି ଚୋରି କରିବା ପରେ ପ୍ରକୃତ ମାଲିକର ଅଜାଣତରେ ଗାଡ଼ିର ମାଲିକାନା ପରିବର୍ତ୍ତନ କରି ଚୋରି ଗାଡ଼ିକୁ ବିକ୍ରୟ କରୁଥିଲେ ରାକେଟ। ଅସଲି ମାଲିକ ନଥାଇ ମାଲିକାନା ପରିବର୍ତ୍ତନ କିପରି କରାଯାଉଛି? ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏଭଳି ବେଆଇନ କାର୍ଯ୍ୟରେ କାହାର ସମ୍ପୃକ୍ତି ରହିଛି, ତଦନ୍ତ ଜାରି ରହିଛି ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି। ଉକ୍ତ ସମ୍ପୃକ୍ତ ବ୍ୟକ୍ତି ଚୋରା ରାକେଟରେ ଥିବା ପିଣ୍ଟୁ ହନ୍ତାଳ, ବୟସ 26, ନିଜ ଗାଁ ଦଣ୍ଡସିଗୁଡ଼ା, ଜୋସେଫ କୁଲଦୀପ, ଗ୍ରାମ ବରିଗୁମା, ବିପିନ ଛତ୍ରିଆ, ବୟସ 24, ଗ୍ରାମ ଭେଜାପୁଟ, ସନ୍ତୋଷ କୁମାର କଣ୍ଡଇ, ବୟସ 34, ତଳବନ୍ଦଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛନ୍ତି। ଏହି ସମ୍ପୃକ୍ତ ବ୍ୟକ୍ତି ପାଖରୁ Hero HF Deluxe motorcycle OD 104642 ଏବଂ ଗୋଟିଏ ଆଲଟ କାର୍ OD 3796 ଓ ଡୁପ୍ଲିକେଟ୍ କାଗଜପତ୍ର ସହ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏହି ଚାରିଜଣଙ୍କୁ ମାମଲା ରୁଜୁ କରି କେସ୍ ନମ୍ବର 155U/S 395, IPC 365, 467, 471, 412, 120 BIPC ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛି ସୁନାବେଡ଼ା ପୋଲିସ। କୋରାପୁଟରୁ ସୁମନ ହନ୍ତାଳଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।